ଜାଣନ୍ତୁ ସିଂହ ରାଶି ଲୋକଙ୍କର ମହାଭବିଷ୍ୟବାଣୀ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅକାଟ୍ୟ ସତ୍ୟ। ସିଂହ ରାଶି ହୋଇଥିଲେ ନିହାତି ଥରେ ଦେଖନ୍ତୁ। ଆଜି ଆମେ ଆପଣମାନଙ୍କ ପାଇଁ ସିଂହ ରାଶି ଲୋକମାନଙ୍କ ବିଷୟରେ କିଛି ରୋଚକପୂର୍ଣ୍ଣ କଥା ନେଇ ଆସିଛୁ, ଯେପରି ସେମାନଙ୍କର ଆଚାର ବ୍ୟବହାର, ଗୁଣ, ପସନ୍ଦ ନାପସନ୍ଦ, କର୍ମକ୍ଷେତ୍ର, କ୍ୟାରିୟର, ପ୍ରେମ ଜୀବନ, ସ୍ୱଭାବ, ଭବିଷ୍ୟତ ସବୁକିଛି ଆପଣ ଜାଣିପାରିବେ। ସିଂହ ରାଶିର ଲୋକମାନଙ୍କର ଭଲ ଗୁଣ ହେଉଛି ଏମାନେ ହେଉଛନ୍ତି ବିଚାରବନ୍ତ, ବଳବାନ, ସତ୍ୟପ୍ରିୟ, ସାହସୀ ଓ ଉଦାର ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ମନ୍ଦ ଗୁଣ ହେଉଛି ଏମାନେ ଗର୍ବୀ, ଅଭିମାନୀ ଓ ଆମିଷ ପ୍ରିୟ ହୋଇଥାନ୍ତି। ସିଂହ ରାଶିର ଲୋକମାନଙ୍କର ରୋଗ ହେଉଛି ବାତ ରୋଗ, ଶିର, ଦାନ୍ତ, ଅଣ୍ଟା, ପିଠି, ଉଦର, ଗଳା, କର୍ଣ୍ଣ, ଜ୍ୱର, କଫ, ଗୁପ୍ତ ରୋଗ, ହାର୍ନିଆ ଇତ୍ୟାଦି ରୋଗମାନ ହୋଇଥାଏ। ସିଂହ ରାଶିର ଲୋକମାନଙ୍କର କର୍ମ ହେଉଛି ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, କୃଷି କର୍ମଚାରୀ, ଧାତୁରତ୍ନ ବ୍ୟବସାୟ, ଧର୍ମ ପ୍ରଚାରକ, ଜ୍ୟୋତିଷ, ନେତା, ଡକ୍ଟର, ଇଞ୍ଜିନିୟର, କବି ଓ ଲେଖକ। ଏହି ରାଶିର ଲୋକମାନଙ୍କର ଚାକିରିଠାରୁ ବ୍ୟବସାୟରେ ଅଧିକ ଲାଭ ହେବାର ଯୋଗ ଦେଖାଯାଇଥାଏ। ସିଂହ ରାଶିର ଗ୍ରହ ହେଉଛନ୍ତି ରବି ଗ୍ରହ। ରବିବାର ଦିନଟି ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ତେଣୁ ରବିବାର ଦିନ ସୁନା କିମ୍ବା ତମ୍ବା ପୂଜା କରି ଧାରଣ କରିବା ଏମାନଙ୍କ ପାଇଁ ଶୁଭ ହୋଇଥାଏ ଏବଂ ହରିବଂଶ ପୁରାଣ ପାଠ କରିବା ଦ୍ୱାରା ଏମାନଙ୍କର ମଙ୍ଗଳ ହୋଇଥାଏ। ଏମାନଙ୍କର ଶୁଭ ରଙ୍ଗ କମଳା। ଏହି ରାଶିର ଲୋକମାନଙ୍କର ବୁଦ୍ଧି ଅତ୍ୟନ୍ତ ପ୍ରଖର ହୋଇଥାଏ। ବିଦ୍ୟା କମ୍ ଥିଲେ ମଧ୍ୟ ଖୁବ୍ ଚତୁର ହୋଇଥାନ୍ତି। ଏହି ରାଶିର ଲୋକମାନେ ଅନ୍ୟ ଉପରେ ବିଶ୍ୱାସ ନ କରି ନିଜ ବୁଦ୍ଧି ଦ୍ୱାରା କାର୍ଯ୍ୟ କରିଥାନ୍ତି। ଏହି ରାଶିର ଲୋକମାନଙ୍କର ଶୁଭ ନମ୍ବର ହେଉଛି 3, 6 ଓ 9। ସିଂହ ରାଶି ବ୍ୟକ୍ତିମାନଙ୍କର ପ୍ରତିବର୍ଷ ଦ୍ୱିତୀୟ ମାସର 3, 18, 23, 24 ଓ 29 ତାରିଖ ଗୁଡ଼ିକ ଅଶୁଭ ହୋଇଥାଏ ଏବଂ ପ୍ରତି ଶନିବାର ମଧ୍ୟ ଅଶୁଭ ହୋଇଥାଏ। ସିଂହ ରାଶି ଲୋକମାନଙ୍କ ପାଇଁ କର୍କଟ, ବିଛା ଓ ମୀନ ରାଶିର ଲୋକମାନେ କ୍ଷତିକାରକ ହୋଇଥାନ୍ତି। କଳା ରଙ୍ଗର ବସ୍ତ୍ର ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ସିଂହ ରାଶିର ବ୍ୟକ୍ତି ଜୀବନର ପ୍ରଥମ ପର୍ଯ୍ୟାୟରେ ଲାଭ, ମଝି ସମୟରେ ଶନି ପ୍ରଭାବ ଓ ଶେଷ ପର୍ଯ୍ୟାୟରେ ଭୂ ସମ୍ପତ୍ତି, ଧନ, ଲଟେରୀ, ସନ୍ତାନ ସୁଖ ସବୁ ଏକାଥରକେ ପ୍ରାପ୍ତ ହୋଇଥାଏ। ଜୀବନରେ ସବୁ ସୁଖ ଏମାନଙ୍କ ଭାଗ୍ୟରେ ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।